ବୃନ୍ଦାବନ ବିହାରୀ ଲାଲ କି ଜୟ। ଷଷ୍ଠ ସଖୀ ନନ୍ଦ ଜଗତ୍ରମତଂ ଯତେ ଦୁଷ୍ଟଂ ବିସ୍ମିତ ସପ୍ତମୀ ମିତ୍ର ହୋଇ ମାନି ବୋଲେ ନନ୍ଦ ପୁଣି ପୁତନା ମରିଛି ଦେଖି ନା ଅତ୍ୟନ୍ତ ଆଶ୍ଚର୍ଯ୍ୟ ହୋଇଲା। ସ୍ତନ ଯୁଗଳେ ବିଷ ଭରି ପିଆଇ ବାଳକ ସଂହାରେ ଦହି ବିଜୟ ଆଦି ମୂଳ ଯା ନାମ ପରମ ମଙ୍ଗଳ। କିପରି ପାରିବେ ଅସୁରେ ଯାହାର ନାମେ ଯମ ଡରେ। ପୁତନା ବୋଲି ଚଉଦିଗେ ମିଳିଲା ବୃନ୍ଦାବନ ଲାଗେ। ରଜନୀ ହୋଇଲା ପ୍ରଭାତ, ଜାଣିଲେ ପ୍ରଭୁ ଜଗନ୍ନାଥ। ଅନେକ ଶିଶୁଏ ମାଇଲା ମୋହର ନୁହଇ ସହିଲା। ଦୁଷ୍ଟ ମାରରେ ମୋର ଜନ୍ମ ଅସୁରୀ କଲା ଏରେ କର୍ମ। ଏମନ୍ତ ହରି ବିଚାରିଲେ ପୁତନା ମନ ଆକର୍ଷିଲେ। ରାକ୍ଷସୀ ବିଚାରଇ ବସି ଏହି ନଗରେ ଯିବି ପଶି। ଆକାଶେ ଉଦୟ ଦିବାକର ଅସୁରୀ ମାୟାର ଭଣ୍ଡାର। ମାୟା ମୋହିନୀ ରୂପ ଧରି ତିନି ଭୁବନେ ନାହିଁ ସରି। ରୂପେ କି ପଟାନ୍ତର ଦେବା ଦେଖି ଢଳିବେ ସୁର ଦେବା। କବରୀ ଭାରେ ଫୁଲମାଳ ସୁନ୍ଦର ଲତା ଗୋପାଳ। ପୃଥୁନିତମ୍ବ କୁଚ ଭାର ମଜା ସିଂହ ପଟାନ୍ତର। ଘିନ ପତନୀ ରଙ୍ଗବାସ କଟି ମେଖଳା ରବିତ୍ରାସ। କନ୍ୟା ଶୋଭିତ ରତ୍ନକାପ ଶ୍ରୀ ମନ୍ଦ ଦିବ୍ୟ ରୂପ। ଅଳପ କହଇ ବଚନ ଅଣ୍ଡିର କୋକିଳ ଯେସନ। ପୁତନା ଯେତେବେଳେ ଚାଲିକିରି ଯାଉଛନ୍ ଗୋପୁରରେ ସବୁ ଲୋକ ଦେଖିକରି ଆଶ୍ଚର୍ଯ୍ୟ ହେଇଯାଉଛନ୍। ହରିଲା ଗୋପୀଙ୍କର ମନ ବାଳ ତରୁଣ ବୃଦ୍ଧ ଜନ। ପଦ୍ମ ଗୋଟିଏ ଘେନି କରେ ଅସୁରୀ ଚଳଇ ଧୀରେ। ପୁତନା ରୂପ ଜନେ ଦେଖି ପିଛାଡ଼ି ନ ପାରନ୍ତି ଆଖି। ବୋଲେ ଅମ୍ବିକା କୃଷ୍ଣ ଜନ୍ମିଲେ ଗୋପପୁରେ। ଏମନ୍ତ ଜାଣି ନ ପାରିଲେ ସମସ୍ତେ ପଛେ ଗୋଡ଼ାଇଲେ। ଯଶୋଦା ହୋଇଲେ ଶତ ପୁତ୍ର ମୋହ ବଳବନ୍ତ। ଧନରତ୍ନ ଦେବୀ ଯଶୋଦା ଏମନ୍ତ ବିଚାରନ୍ତି ଅଚେତ। ଯଶୋଦା ଘେନି ବନମାଳୀ ପୁତନା କୋଳେ ଦେଲେ ତୋଳି। କୃଷ୍ଣର ନ ଜାଣଇ ବଳ ଆକର୍ଷି କଲା ନେଇ କୋଳ। କୃଷ୍ଣ ଗାଢ଼େ ଶୋଷିଲେ ଭଗବାନ। ଗାଢ଼େ ଶୋଷିଲେ ଭଗବାନ। କ୍ଷୀର ସଙ୍ଗେ ପଶିଲା ଗୋବିନ୍ଦର। ଜୀବ ଛାଡ଼ିଲା ଗଣ୍ଠି ଛନ୍ଦ ଅସୁରୀ କଲା ଘୋର ନାଦ। ନିଜ ଶରୀର ପ୍ରକାଶିଲା ଛାଡ଼ ଛାଡ଼ ବୋଲି ବୋଲିଲା। ଶବଦେ କମ୍ପନ ବ୍ରହ୍ମାଣ୍ଡ ମାଡ଼ି ପଡ଼ିଲା ଭୂମିଖଣ୍ଡ। କର ଚରଣ ପ୍ରସାରିଲା ଗଣି ବୋଲିଲା। ବୃକ୍ଷ ମନ୍ଦିର ଘର ଭାଜି ହେଲା ସବୁ ଦୂର। ମୁନି କହନ୍ତି ଶୁଣ ରାୟ କେ କହୁ ଅସୁର କାୟ ଲଙ୍ଗଳ ସପାୟ ଦଣ୍ଡ ନାସିକା ଗୁହାକୁ ପର୍ବତ। ଖଣ୍ଡ ପର୍ବତ ବେନି କାନ୍ତର ଯଶୋଦା ମୂର୍ଦ୍ଧନି ପିଙ୍ଗଳ ପୁରୁଷ ରୂପ ଜନ୍ମ କରିଲା ଦର୍ପଣ ବେତ୍ର ଜନ୍ମ ଜଙ୍ଗ ଭୁଜ ଦେଶ ସେତୁ ବଙ୍ଗ ଶୁକ୍ଲା ଦେଖି ଉଦର ଦେଖି କମ୍ପିଲେ ସୁର ନର ଗୋପରେ ପଡ଼ିଲା କହି ହେଲେ ବଳ ନର ନାରୀ। ପଡ଼ି ବାଜିଲା ତାହା ମୁଣ୍ଡ ଗୋପ ତାହାର ଖଣ୍ଡ ଖଣ୍ଡ ଦେଖି ବ୍ୟକ୍ତ ନନ୍ଦ ରାଣୀ ଭୟରେ ଚିନ୍ତଇ